ଆସୁଛନ୍ତି ପୁଟିନ, ସାଙ୍ଗରେ ଆଣୁଛନ୍ତି ବାହୁବଳୀ ଅସ୍ତ୍ରଶସ୍ତ୍ର। ଛାନିଆରେ ପାକିସ୍ତାନ, ଆମେରିକା ରଖିଛି ତୀକ୍ଷ୍ଣ ନଜର। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା ପାଲଟିଥିବା ବେଳେ କିନ୍ତୁ ପାକିସ୍ତାନ ଭୟରେ ଥରୁଛି। ପୁଟିନଙ୍କ ଗସ୍ତକୁ ନେଇ ଆମେରିକା ମଧ୍ୟ ତୀକ୍ଷ୍ଣ ନଜର ରଖିଛି। କୁହାଯାଉଛି ଯେ ପୁଟିନ ମୋଦିଙ୍କ ସହ ଅନେକ ବଡ଼ ବଡ଼ ପ୍ରସଙ୍ଗକୁ ନେଇ ଆଲୋଚନା କରିପାରନ୍ତି। ତା ସହ ହାଇ ପ୍ରୋଫାଇଲ ଡିଫେନ୍ସ ଡିଲ୍ ଉପରେ ମଧ୍ୟ ମୋହର ବାଜିପାରେ। ତେବେ ସେଇ ପ୍ରସଙ୍ଗ କ'ଣ, ସେ ଡିଲ୍ ଗୁଡ଼ିକ କ'ଣ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଉ ଏ ତମାମ ପ୍ରଶ୍ନକୁ ନେଇ ଭାରତର ଶତ୍ରୁମାନେ ଏବେ ବି ଚିନ୍ତାରେ। ସେମାନଙ୍କର ସବୁଠୁ ବଡ଼ ଚିନ୍ତା ସେଇ ବାହୁବଳୀ ଅସ୍ତ୍ରଶସ୍ତ୍ର ଉପରେ, ଯାହାକୁ ପୁଟିନ ଭାରତକୁ ଦେବାକୁ ଆସୁଛନ୍ତି। ଆଉ ଏ ବାହୁବଳୀ ଅସ୍ତ୍ରଶସ୍ତ୍ର ନାଁ ଶୁଣି ତ ପାକିସ୍ତାନ ଭୟରେ କମ୍ପିଲାଣି। ଯେଉଁ ଅସ୍ତ୍ରଶସ୍ତ୍ରର ସ୍ୱପ୍ନ ପାକିସ୍ତାନ ଦେଖୁଛି, ତାକୁ ଦେବା ପାଇଁ ପୁଟିନ ଭାରତ ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ପୁଟିନ କେଉଁ କେଉଁ ଅସ୍ତ୍ରଶସ୍ତ୍ର ଭାରତକୁ ଦେବାକୁ ଆସୁଛନ୍ତି, ଯାହାକୁ ନେଇ କେବଳ ଟ୍ରମ୍ପ ନୁହଁ, ମୁନିର ଓ ସେହବାଜଙ୍କର ବି ହୋସ୍ ଉଡ଼ିଯାଇଛି। ଶାନ୍ତିରେ ନା ଅଛି ପାକିସ୍ତାନ, ନା ଅଛି ଆମେରିକା, ଖାଲି ରକ୍ତ ଚାଉଳ ଚୋବାଉଛନ୍ତି ଏମାନେ। ତେବେ ଆସନ୍ତୁ ଜାଣିବା ପୁଟିନ ଭାରତ ଆସିବା ଆଗରୁ ରୁଷ ପାକିସ୍ତାନକୁ ନେଇ କ'ଣ କହିଛି, ଯାହାକୁ ନେଇ ହାଫିଜ ମହସୁଦ କ୍ୟାମ୍ପରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ରୁଷ ପାକିସ୍ତାନକୁ ନେଇ ଦେଇଥିବା ସେହି ବୟାନ ବିଷୟରେ, ଯାହାକି ପାକିସ୍ତାନ କ୍ୟାମ୍ପରେ ଭୟ ଖେଳିଯାଇଛି। ତେବେ ରୁଷର ପ୍ରବକ୍ତା କହିଛନ୍ତି ଯେ ରୁଷ ଏବଂ ଭାରତର ସମ୍ପର୍କ କୂଟନୀତି ସମ୍ପର୍କଠୁ ବି ଅଧିକ। ଭାରତ ରୁଷ କାନ୍ଧକୁ କାନ୍ଧ ମିଶାଇ ଚାଲନ୍ତି। ସେ ଆତଙ୍କବାଦ ଏବଂ ପାକିସ୍ତାନ ବିପକ୍ଷରେ କହିଛନ୍ତି ଯେ ଆତଙ୍କବାଦର ଉତ୍ସ ଯିଏ ବି ହେଉନା କାହିଁକି, ଆମେ ଏହାକୁ ଦୃଢ଼ ନିନ୍ଦା କରୁ। ଭାରତ ଅନେକ ଥର ଏଭଳି ବିପଦର ସାମ୍ନା କରିଛି। କେବଳ ଅନ୍ତର୍ଜାତୀୟ ସହଯୋଗ ମାଧ୍ୟମରେ ଏ ସମସ୍ୟା ଦୂର କରାଯାଇପାରିବ। ଭାରତ ସବୁବେଳେ ନିଜର ରାଷ୍ଟ୍ରକୁ ରକ୍ଷା କରିଛି। ଏହି କଥା ଏଥିପାଇଁ ରୁଷ କହୁଛି ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳିବା ବନ୍ଦ କରୁ, ନଚେତ ଭାରତ ଏହାର କଡ଼ା ଜବାବ ଦେବ। ଯେତେବେଳେ ନିକଟରେ ପାକିସ୍ତାନ ଭାରତ ମଧ୍ୟରେ ବିବାଦ ଚାଲିଥିଲା, ସେତେବେଳେ ରୁଷ ସେହି ଦେଶମାନଙ୍କ ମଧ୍ୟରୁ ଜଣେ ଥିଲା ଯିଏକି ଆତଙ୍କବାଦ ବିରୁଦ୍ଧରେ ଭାରତ ସହ ଛିଡ଼ା ହୋଇଥିଲା। ତେବେ ଆସନ୍ତୁ ଜାଣିବା ପୁଟିନ ଭାରତ ପାଇଁ କ'ଣ ଦୁଇଟି ବଡ଼ ବ୍ରହ୍ମାସ୍ତ୍ର ନେଇକି ଆସୁଛନ୍ତି। ପ୍ରଥମଟି ହେଉଛି SU-57 ଓ ଦ୍ୱିତୀୟଟି ହେଉଛି S-400 defence system. SU-57 ଆଗାମୀ ପିଢ଼ି ପାଇଁ ଏକ ଲଢୁଆ ବିମାନ। ରୁଷିଆର ପ୍ରବକ୍ତା ଏହି ଲଢୁଆ ବିମାନକୁ ନେଇ କହିଛନ୍ତି ଯେ ଏହି ବିମାନ ଦୁନିଆର ସବୁଠାରୁ ଶକ୍ତିଶାଳୀ ବିମାନଙ୍କ ମଧ୍ୟରୁ ଗୋଟିଏ। ଏହା କେବଳ କହିବା କଥା ପାଇଁ କହୁନି, ଏହା ବାସ୍ତବରେ ସତ। କିନ୍ତୁ ଏହା ବିଷୟରେ ଅଧିକ ତଥ୍ୟ ଏବେ ଦିଆଯାଇପାରିବନି। ଏହା ସହ ଭାରତୀୟ ସେନାର ସବୁଠୁ ଶକ୍ତିଶାଳୀ ବିମାନ ସାବ୍ୟସ୍ତ ହେବ S-400 air defence system, ଯାହାକି ରୁଷ ଭାରତକୁ ଦେଉଛି। ଏହି ଫାଇଟର ଜେଟ୍ ଅପରେସନ ସିନ୍ଦୁରର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ ମଧ୍ୟରୁ ଗୋଟିଏ। ଭାରତ ଏବେ ରୁଷଠୁ ଆଉ ପାଞ୍ଚଟି S-400 ଜେଟ୍ର ଡିମାଣ୍ଡ କରୁଛି। ଆଉ ପୁଟିନ ଦିଲ୍ଲୀ ଆସି ଏହି ସବୁ ଡିଲ୍ ସ୍ୱାକ୍ଷର କଲେ କେଉଁଠି ନା କେଉଁଠି ଶତ୍ରୁ ଦେଶମାନଙ୍କର ନିଦ ହଜିବ। ବ୍ୟୁରୋ ରିପୋର୍ଟ, ସମୟ।